ଥମୁନି କଟକ ଏସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗ। ବିଧାନସଭାରୁ ଜିଲ୍ଲାକୁ ଜିଲ୍ଲା ବ୍ୟାପିଲାଣି ଏସିବି ପ୍ରସଙ୍ଗ। ବିଧାନସଭାରେ ଗୋଟିଏ ପଟେ ଏସିବିର ତାତି, ଆଉ ଅନ୍ୟପଟେ କଟକରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଏଥିସହିତ ଏତେ ବଡ଼ ଘଟଣାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ ବିଜେଡି ଦଳ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ଦାବିରେ କଟକ ଜିଲ୍ଲା ବିଜେଡି ପକ୍ଷରୁ ମଙ୍ଗଳବାଗ ଥାନାରେ ଏତଲା ଦିଆଯାଇଛି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ନେତୃତ୍ୱରେ କଟକ ମେୟର, ବିଭିନ୍ନ ୱାର୍ଡରେ କର୍ପୋରେଟର ଏବଂ ଦଳୀୟ କର୍ମୀମାନେ ମଙ୍ଗଳବାଗ ଛକରୁ ଏକ ବିଶାଳ ଶୋଭାଯାତ୍ରା କରି ଥାନା ଯାଇ ପହଞ୍ଚିଥିଲେ। ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଏସିବିର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଗୌତମ ଶତପଥୀଙ୍କ ନାମରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲା। ବିଜେଡି ଅଭିଯୋଗ କରିଛି ଯେ ପୂର୍ବତନ ସରକାର ଏସିବିକୁ ବିଶ୍ୱସ୍ତରୀୟ ଚିକିତ୍ସାଳୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସରକାର ତାହାକୁ ଧୂଳିସାତ କରିଦେଇଛି। ସେହିପରି ପୂର୍ବରୁ ଘଟିଥିବା ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ମୋହନ ମାଝୀ ସରକାର ଏସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁମାନେ ମୁଖ୍ୟ ଦାୟୀ ଅଧିକାରୀମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାର ବିଫଳ ହୋଇଛନ୍ତି ବୋଲି ବିଜେଡି ଆକ୍ରୋଶ ପ୍ରକାଶ କରିଛି।
ଏସସିବିରେ ଯୋଉ 13 ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ଏସସିବି, ପୂର୍ବ ଭାରତର ଲୋକ ଏସସିବି ହସ୍ପିଟାଲ ଉପରେ, ଏସସିବି ମେଡିକାଲ ଉପରେ ଡିପେଣ୍ଡ କରନ୍ତି। ଆଜି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ତେଣୁ ଏ ଘଟଣାରେ ଯିଏ ରିଏଲ କଲପ୍ରିଟ, ଯିଏ ଏଥିପାଇଁ ଦାୟୀ, ଯିଏ ଏସସିବି ସୁପରିଟେଣ୍ଡେଣ୍ଟ, ଆମେ ଏଫଆଇଆର ଦଉଛୁ, ତାଙ୍କୁ ଗିରଫ କରାଯାଉ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ଦାବି କରୁଛୁ ଏବଂ ଇସ୍ତଫା ଦେଲା ପରେ ତାଙ୍କୁ ଗିରଫ ଆମେ ଦାବି କରୁଛୁ। ନୈତିକତା ଦୃଷ୍ଟିରୁ ଏଭଳି ନିନ୍ଦନୀୟ କାଣ୍ଡକୁ ଯିଏ ଘଣ୍ଟ ଘୋଡ଼ାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆମ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ। ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସେବାରେ ସମସ୍ତଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ସେଇ ଏସସିବି ମେଡିକାଲରେ ଯେଉଁ 13 ଜଣ ମୃତ୍ୟୁବରଣ କରିଛନ୍ତି ପୋଡ଼ି ହୋଇକି, ଯଦ୍ୱାରା କି ବିଜେପି ସରକାରର ନିଦ ଭାଙ୍ଗୁନି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା, ଗିରଫ ଦାବିରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ ମେଡିକାଲ ଏସସିବି ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଯେଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଦାୟୀ, ମନୁଷ୍ୟ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି। ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଯିଏ ମାଲିକ, ଯିଏ 10 ଜଣ ଗିରଫ ହୋଇ ଜେଲ ଗଲେ। ସେତେ ଥିଲା ଏକ୍ଜାମ୍ପଲ ନବୀନ ବାବୁଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ତଳିଆ କର୍ମଚାରୀ ଯେତେବେଳକୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ। 10,000 ପେସେଣ୍ଟ ଏସସିବି ମେଡିକାଲ କଲେଜ ହସ୍ପିଟାଲରେ, 5,000 ୱାର୍ଡରେ ବେଡରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯୋଉ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, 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 ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ।
ଏହି ଅଗ୍ନିକାଣ୍ଡରେ 13 ଜଣ ରୋଗୀଙ୍କ ମୃତ୍ୟୁକୁ ବିଜେଡି ମନୁଷ୍ୟକୃତ ଅପରାଧ ବୋଲି ବର୍ଣ୍ଣନା କରି ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ସହ ନ୍ୟାୟ ଦେବାକୁ ଦାବି କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।